ହ୍ୟାଲୋ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5 6ଟି ପତ୍ର ଆସିଛି, କିନ୍ତୁ ତାଠୁ 5 6 ଗୁଣ ଲୋକ ଅନଲାଇନକୁ ଚାଲି ଆସିଗଲେଣି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଅନଲାଇନ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣ ଯେଉଁ 5 6ଟି ପତ୍ର ପଠେଇଛନ୍ତି ଚୁମ୍ବକରେ ଉପସ୍ଥାପନା କରିବି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଜଗନ୍ନାଥ ମଙ୍ଗଳ କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଦ୍ରା ମିଥୁନ।
6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 2.5 ବର୍ଷ ଶନି ଦଶା। ମା, କ'ଣ ଜାଣିବ 6/3 ଆଦ୍ରା ମିଥୁନ?
ଆମେ ବହୁତ ଋଣ ବାକି ହେଇଯାଇଛୁ, ଘର ବିକିବା ପାଇଁ ଚାହୁଁଛୁ ଯେ ବିକି ପାରୁ କି ନାହିଁ ବୋଲି ପଚାରୁ।
ବିକି ତ ପାରିବେ, ଭଲ ସମୟ ଆସିଲା। ଯେହେତୁ କି ଭଲ ସମୟ ଆସିଲା, ଟିକେ ଅପେକ୍ଷା କରନ୍ତୁ, ଭଗବାନ ଆଶୀର୍ବାଦ କରିବେ। ତମକୁ ପରୀକ୍ଷା କରୁଥିବେ। ମିଥୁନ ରାଶି ପାଇଁ 22 ତାରିଖଠୁ ଆହୁରି ଭଲ ଆସିବ। 22 ଏପ୍ରିଲ ଶନିବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ 14/4/2023 ଶନିବାର ଦିନ ପଞ୍ଜିକା ଆରମ୍ଭ ହେବ, ସେଇଠୁ ଭଲ ସମୟ ଚାଲିବ। ଯେହେତୁ କି ମିଥୁନ ରାଶି ଦୁଇ ସଭା ବିଶିଷ୍ଟ ରାଶି ଯୋଗୁଁ ଆପଣ ଘର ବିକିଲେ ମଧ୍ୟ ଆଉ ଗୋଟେ ଘର କିଣିବେ, ଉପାର୍ଜନକ୍ଷମ ହେବେ। ବହୁତ କଷ୍ଟ ସହିଛନ୍ତି, ତାକୁ ଭାଷାରେ କୁହାଯାଇପାରିବ ନାହିଁ। କିନ୍ତୁ ଭଲ ସମୟ ଆସିଲା ବେଳୁ ଆପଣ ଯଦି କହିବେ ଘର ବିକିଦେବି, ସେଇଟା ଭଲ ସଂକେତ ନୁହଁ। ତଥାପି ଉଦ୍ୟମକୁ ଜାରି କରନ୍ତୁ। ମିଥୁନ ରାଶି ପାଇଁ ମୁଁ ନିଶ୍ଚିତ ଭାବରେ କହିବି 1/4/2023 ଉତ୍କଳ ଦିବସ, ଓଡ଼ିଶା ଦିବସଠାରୁ ଭଲ ସମୟ ଆସିବ। ଏପରିକି ବଜାର ଦରଠାରୁ ମଧ୍ୟ ଅଧିକ ଦରରେ ବିକିପାରିବେ, କିନ୍ତୁ ଟିକେ ଅପେକ୍ଷାରତ ରହିଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, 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 ହ୍ୟାଲୋ। ସଂଯୋଗରେ ବୋଧେ କିଛି ବିଭ୍ରାଟ। ପତ୍ରଟି ପଢ଼ିବା। ହ୍ୟାଲୋ, ହ୍ୟାଲୋ, ଇଏ ଲେଖିଛନ୍ତି। ହ୍ୟାଲୋ, ଏଇ ପତ୍ରଟି ଆସିଛି ମୃଣାଳ ମିଶ୍ର, ଇଏ ଲେଖିଛନ୍ତି କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣ ମନ ଥିବ କି ନାହିଁ, ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭିରେ ମୁଁ 2008 ମସିହାରୁ, ଠିକ୍ କହିଛନ୍ତି, ମୁଁ 2007ରୁ କହୁଛି, 2008 ମସିହାରୁ ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ ଏବଂ ପୂର୍ବାପର ସମ୍ବନ୍ଧ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଆପଣ କହିଲା ପ୍ରକାରେ ମୁଁ ସୁନାବେଡ଼ାରେ 2ଟି କଳକାରଖାନା କରିଥିଲି, ଭଲ ଉପାର୍ଜନ କଲି, 2 ଝିଅକୁ ବିବାହ କଲି, ଏପରିକି 2ଟି ଘର ବି କିଣିଲି। କିନ୍ତୁ କରୋନା କୋଭିଡ଼ ସମୟରେ ମୁଁ ହନ୍ତସନ୍ତ ହେଇଗଲି। 2ଟି ଘର, ଏପରିକି ମୁଁ ଯେଉଁ କଳକାରଖାନା ଚଳାଉଛି ସିଏ ମଧ୍ୟ ତାଲା ପଡ଼ିଗଲା, ବ୍ୟାଙ୍କ ନୋଟିସ୍ ଦେଲାଣି। ମୁଁ ସେ ଘରକୁ ଫେରସ୍ତ ପାଇବି କି ନାହିଁ, ମୋର ଉପାର୍ଜନକ୍ଷମ କେମିତି ହେବ, ମୁଁ ଶାନ୍ତିରେ କେମିତି ରହିବି, ଅର୍ଥ ପାଇଁ ଆମ ଘରେ ସବୁବେଳେ ଝଗଡ଼ା, ଦୟାକରି ଭୁଲ ଥିଲେ କ୍ଷମା ଦେବେ, ପ୍ରତିକାର କହିବେ। ଦେଖନ୍ତୁ ମୃଣାଳ ବାବୁ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଉତ୍ଥାନ ପତନ ଜଗତର ନିୟମ। ଭଲ ମନ୍ଦ ଆପଣ ମଧ୍ୟ ଭୋଗି ଆସିବେ। ଆପଣଙ୍କ କଥା କହୁନି ଆଜ୍ଞା, ଶ୍ରୀକୃଷ୍ଣ ଭଗବାନ ନିଜେ ବନ୍ଦିଶାଳାରେ ଜନ୍ମ ହେଲେ। Ram's life is disaster life. କାଲି ରଜା ହେବେ ବନବାସ, ସୀତାଙ୍କ ଅବସ୍ଥା ନ କହିଲେ ଭଲ। ସମସ୍ତେ ଉଣା ଅଧିକେ ଦୁଃଖ କଷ୍ଟ ଭୋଗିବେ, କିନ୍ତୁ ଭଗବାନ ତ ତିନି ଚାରୋଟି ଫ୍ୟାକ୍ଟ୍ରି ଆପଣଙ୍କୁ ଦେଇଛନ୍ତି। ଆପଣଙ୍କର ତ ଫ୍ୟାକ୍ଟ୍ରି କହିଲେ ଜପ୍ତ ହେଇଗଲା ବୋଲି, ତାକୁ ଟିକେ ପରିଚାଳିତ କରନ୍ତୁ। ଭଗବାନ ଦେବାର ଫ୍ୟାକ୍ଟ୍ରି ହେଲା ତିନୋଟି ଫ୍ୟାକ୍ଟ୍ରି ମୁଁ ଆଜି କହୁଛି ଆପଣଙ୍କୁ, ଆପଣ ତାକୁ ମେଣ୍ଟେନ୍ କରନ୍ତୁ। ଗୋଟିଏ ଦେଇଛନ୍ତି ଆଇସ୍ ଫ୍ୟାକ୍ଟ୍ରି, ମୁଣ୍ଡରେ ଅଛି ଆଜ୍ଞା, ମୁଣ୍ଡକୁ ସ୍ଥିର ରଖନ୍ତୁ। ଆଉ ଗୋଟିଏ ସୁଗାର ଫ୍ୟାକ୍ଟ୍ରି ପାଟିରେ ଆଜ୍ଞା, ଯାହାକୁ କହିବେ ମଧୁର କଥା କୁହନ୍ତୁ। You try to win others, never try to defeat others. ଆଉ ଗୋଟେ ଦେଇଛନ୍ତି ହଜମ ଫ୍ୟାକ୍ଟ୍ରି, ଡାଇଜେଷ୍ଟ ଫ୍ୟାକ୍ଟ୍ରି ପେଟରେ, ତାକୁ ହଜମ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରନ୍ତୁ। ଏଇ ତିନୋଟି ଫ୍ୟାକ୍ଟ୍ରିକୁ ଯଦି ନୀତି ନିୟମ ଭାବରେ ପରିଚାଳିତ କରିବେ, ଆପଣ ନିଶ୍ଚିତ ଭାବେ ସାଟିସ୍ଫ୍ୟାକ୍ଟ୍ରି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅଧିକ ଉପାର୍ଜନକ୍ଷମ ହେବା ପାଇଁ, ଋଣ ପରିଶୋଧ କରି ବନ୍ଧକ ଥିବା ଜମି ଘରକୁ ଉଦ୍ଧାର କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସକାଳ ବେଳା 11 ଥର ସନ୍ଧ୍ୟା ଦୀପ ଦେଇ ସନ୍ଧ୍ୟାବେଳେ 11 ଥର ମହାଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଦେଖନ୍ତୁ, 3 ସପ୍ତାହ ମଧ୍ୟରେ ଯଦି ଆପଣ କରିବେ, ନିଶ୍ଚିତ ଭାବେ ଅର୍ଥର ଝଡ଼ ବହିବ। There will be windfall of money. ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଆସ୍ତେ ଆସ୍ତେ ଆଉଟ୍ ଅଫ୍ the term ବା ୱାନ୍ ଟାଇମ୍ ସେଟଲମେଣ୍ଟରେ ମଧ୍ୟ ବନ୍ଧକ ଥିବା ଜିନିଷକୁ ମୁକୁଳେଇ ପାରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି, ନକ୍ଷତ୍ର, ପ୍ରଶ୍ନ ଝିଅ।
ସାର୍, ପୁଅର 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। 9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି। ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା। ଝିଅ ମା, ପୁଅ ବିଷୟରେ କ'ଣ ପଚାରିବା? 9/4, ଅଶ୍ଳେଷା କର୍କଟ।
ସାର୍, ସେ +2 ପରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ସାର୍, ଏୟାରଫୋର୍ସରେ 0.5ରେ କଟିଲା। ତାପରେ ଏବେ ନେଭିର ରେଜଲ୍ଟ ବାହାରିବାର ଅଛି, କ'ଣ କେମିତି ହେବ ଆଉ କେବେ କ'ଣ କର୍ମ ପାଇବ ଟିକେ ଜାଣିବାକୁ ଚାହୁଁଛି।
ଭଲ ସମୟ ଆସିଗଲାଣି ଝିଅ। ତାର କେବଳ ଗୋଟିଏ ଅସୁବିଧା, ନାକ ଅଗରେ ରାଗ, କ୍ଷଣକୋପି କ୍ଷଣକ ପାଇଁ, ସର୍ଟ ଟେମ୍ପର ସର୍ଟ ପଏଣ୍ଟ। ମୁଁ ଆପଣଙ୍କୁ ଆଶ୍ୱାସନା କି ପ୍ରଲୋଭନ ଦେଉନି, ସେ ଗୋଟାକୁ ସଂଶୋଧନ କରିଦେଲେ ସିଏ the best ପିଲା ହେବ। ଆପଣ ଭାବନ୍ତୁ ନା, ଆପଣ ସାମରିକ ବିଭାଗ ଏୟାରଫୋର୍ସ ହଉ ବା ନିଜର ଯୋଗ୍ୟତା ଦକ୍ଷତା ପ୍ରକାରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇଁ ଅବସ୍ଥାପିତ ହେବେ। ମୁଁ ଆପଣଙ୍କୁ ପ୍ରଲୋଭନ କଥା କହୁନି। କର୍କଟ ରାଶି ଖାଲି ଆପଣଙ୍କ ପୁଅର ନୁହଁ, ଓଡ଼ିଶା ପ୍ରଦେଶର କର୍କଟ ରାଶି 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଭାରତ ବର୍ଷର କର୍କଟ ରାଶି 8 ମାନେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4। ଏଣୁ ନିଶ୍ଚିତ ଭାବରେ ଉଦ୍ୟମରେ ସଫଳତା ମିଳିବ ଏବଂ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନ, 11 ଥର ପଢ଼ନ୍ତୁ। ଉଦ୍ୟମରେ ସଫଳତା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। Hello, hello, hello.
Hello.
Jagannath ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ହଁ, 22/10।
ଶ୍ରବଣା ନକ୍ଷତ୍ର, 22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି। ଦେବତା ଗଣ, ଜନ୍ମବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଉଣାଧିକ ଚର୍ମ ରୋଗରେ ଆକ୍ରାନ୍ତ ହେବେ। ତମର ପ୍ରଶ୍ନ କ'ଣ ଅଛି? କିନ୍ତୁ ଭଲ ସମୟ ଆରମ୍ଭ ହେଇଛି। 22/10, ଶ୍ରବଣ ମକର। ପ୍ରଶ୍ନ କ'ଣ ଅଛି?
ହଁ ସାର୍, ତାଙ୍କର ଶନି ଦଶା ଏବେ ଚାଲିଛି। ଆଉ ଆପଣଙ୍କୁ ମୁଁ ପଚାରିଥିଲି, ଆପଣ କହିଥିଲେ ଯେ
କେତେ ବୟସ ହେଲା? କେତେ ବୟସ ହେଲା?
50, 50।
ଆଉ ସେ ବୟସଟା କହୁନାହାନ୍ତି। 22ରେ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି, 19 ମହା ଶନି ମହାଦଶା 19 ବର୍ଷ। ଶନିରେ ଶନି 3 ବର୍ଷ 3 ଦିନ, ଶନିରେ ବୁଧ 2 ବର୍ଷ 8 ମାସ 9 ଦିନ, ଶନିରେ କେତୁ 1 ବର୍ଷ 1 ମାସ 9 ଦିନ, ଶନିରେ ଶୁକ୍ର 3 ବର୍ଷ 2 ମାସ ଚାଲିଛି। ପ୍ରଶ୍ନ କ'ଣ ଅଛି ମା? ଶନିରେ ଶୁକ୍ର। ହ୍ୟାଲୋ, ଦେଖନ୍ତୁ, ମକର ରାଶି ପାଇଁ ଭଲ ସମୟ ଚାଲିଛି। ଶନିକି ଡରନ୍ତୁ ନା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ଏଣୁ ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲେଖେ ତୁଳସୀ 5ଟି ଗୁରୁବାର କିମ୍ବା 5ଟି ଶନିବାର ଦିଅନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ, ଆଶା ବାସ୍ତବତାରେ ପରିଣତ ହେବ। ଦେଖିବା ଆଉ ଜଣ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, 19/9, ଧନୁ ରାଶି, ମୂଳା ନକ୍ଷତ୍ର।
ମୂଳା ନକ୍ଷତ୍ର, ଧନୁ ରାଶି, 19/9, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ଝିଅ ମା, ଅତ୍ୟନ୍ତ ଭଲ ସମୟ ଆରମ୍ଭ ହେଇଛି। ଏ ଶୁଭର ମାତ୍ରା ବଢ଼ି ବଢ଼ି ଚାଲିବ। 22/4/2023 ଆପଣଙ୍କର ଶନିବାର ଦିନ ବୃହସ୍ପତି ଚଳନ ହେବେ ମେଷ ରାଶିକୁ। ଏଣୁ ଧନୁ ରାଶି ପାଇଁ 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ ପାଇଁ ପଞ୍ଚମ ବୃହସ୍ପତି ହେବେ। ଆପଣଙ୍କର କ'ଣ ପ୍ରଶ୍ନ ଅଛି ମା? ମୂଳା ଧନୁ 19/9।
ସାର୍, ମୋର ଘରଟା ଗୋଟେ ମୁଁ କରିବି, ମାନେ ମୋ ନିଜ ଘରଟା ଭାଙ୍ଗି ଦେଇକି ଭଡ଼ା ଘରେ ଏବେ ଅଛି, କିନ୍ତୁ ସେଇଟା ମୁଁ ଶୁଭ ପକେଇ ପାରୁନି, ମାନେ ହେଇପାରୁନି। ତିଥି ବାହାର କରୁଛି କିନ୍ତୁ ଶୁଭ ପକେଇ ପାରୁନି।
ଆପଣ ଏବେ ପକଉନାହାନ୍ତି ଝିଅ, ଭଲ ସମୟ ଆସିଲା। ଆଗ ହଇରାଣ ହରକତ, ବିରୋଧ, ସମାଲୋଚନା ସବୁ ଭୋଗି ସାରିଲେଣି ମା। ବର୍ଷା ନହେଲେ ଇନ୍ଦ୍ରଧନୁ ଆସିବେ ନାହିଁ। ବର୍ଷା ହେଇକି ଭିଜି ସାରିଲେଣି, ଇନ୍ଦ୍ରଧନୁ ପଳେଇ ଆସିଲେଣି। 17 ଜାନୁଆରୀ 2023 ମଙ୍ଗଳବାର ଦିନ ନ୍ୟାୟଦାତା ଶନି 2 ବର୍ଷ 6 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ ଧନୁ ରାଶି ପାଇଁ ତୃତୀୟ ଶନି ହେଲେ। 22/4/2023 ଶନିବାର ଦିନ ବୃହସ୍ପତି ଚଳନ ହେବେ ମେଷ ରାଶିକୁ, ପଞ୍ଚମ ବୃହସ୍ପତି ହେବେ। ଏଣୁ ଗୃହକର୍ମ ଆରମ୍ଭ କରନ୍ତୁ, ଆଉ କୌଣସି ଘାତ ପ୍ରତିଘାତ ବା ବିଳମ୍ବ ହେବ ନାହିଁ। ନିଜର ଯୋଜନାବଦ୍ଧ ଭାବରେ ପରିକଳ୍ପିତ ଯୋଜନା ଅନୁଯାୟୀ ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରବେଶ କରିବେ, ପ୍ରତିଷ୍ଠା କରିବେ, ଉପଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କେବଳ ଯଦି ପାରିବେ ନିକଟସ୍ଥ ହନୁମାନ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ 3ଟି ଶନିବାର ଦିଅନ୍ତୁ। ଲେଖନ୍ତୁ, ଓମ୍ ରାମଚନ୍ଦ୍ରାୟ ବିଦ୍ମହେ ରଘୁନାଥା ଧୀମହି ତନୋ ରାମ ପ୍ରଚୋଦୟାତ୍। ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦ। ଏହି ମନ୍ତ୍ରରେ ପ୍ରଦାନ କରନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ପରିକଳ୍ପିତ ଯୋଜନାକୁ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବେ। ମୁଁ ଆଶା ପ୍ରଲୋଭନ ଦେଖାଉନି ଆଜ୍ଞା, ଜାତକ କଥା କହୁଛି। ତେଣୁ ଭଲ ସମୟ ଆସିଯାଇଛି, ଏହି ସମୟକୁ ବିନିଯୋଗ କରନ୍ତୁ। ଦେଖିବା ପତ୍ର ଟିକେ ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି କେ ମୋହନ ରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ସାର୍, ବହୁତ ଚିକିତ୍ସା କଲିଣି, ମୋ ଦେହକୁ କିଏ ରୋଗକୁ ନିଦାନ କରିପାରୁନାହାନ୍ତି, ହନ୍ତସନ୍ତ ହେଲି, ଖର୍ଚ୍ଚାନ୍ତ ହେଲି, ଏପରିକି ସ୍ତ୍ରୀଙ୍କର ସୁନା ଘର ମଧ୍ୟ ବନ୍ଧକ ଦେଲି। ମୁଁ ଆରୋଗ୍ୟତା ନିରୋଗତା ପାଇବା ପାଇଁ ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଯେହେତୁ କି 8 ବର୍ଷ ତଳେ ଆପଣଙ୍କୁ ପଚାରିଥିଲି, ମୋର ସ୍ତ୍ରୀ ବିଷୟରେ ଆପଣ କହିଥିଲେ, ସେ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇଗଲା। ବିନମ୍ର ସହିତ କହୁଛି, ଭୁଲ ଥିଲେ କ୍ଷମା କରିବେ, ରୋଗମୁକ୍ତ ପାଇଁ ଉପାୟ। ଦେଖନ୍ତୁ ଆଜ୍ଞା, ରୋଗ କାହାକୁ ହେଉନି? ଜ୍ୟୋତିଷଙ୍କୁ ହେଉନି, ଚିକିତ୍ସକ ଡାକ୍ତରଙ୍କୁ ହେଉନି। ଆପଣ ଦେଖୁଛନ୍ତି ଜଗତର ନାଥ ଜଗନ୍ନାଥ ଆଜ୍ଞା ଦେବସ୍ନାନ ପୂର୍ଣ୍ଣିମା ଦିନ ଗାଧଉଛନ୍ତି, ଆଉ ଥରେ 14 ଦିନ କ୍ୱାରେଣ୍ଟାଇନରେ ରହିଯାଉଛି। ଏଣୁ ସମସ୍ତଙ୍କୁ ହେବ, ଇଏ ଗୋଟେ ଅଂଶ ବିଶେଷ, ଭୟଭୀତ ହେବେ ନାହିଁ। ରୋଗ ପାଇଁ ଆଜିକାଲି ବିଭିନ୍ନ ପ୍ରକାର ପନ୍ଥା ବାହାରିଲାଣି, ବିଭିନ୍ନ ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କଲେଣି, କିନ୍ତୁ କେତେ ପରସେଣ୍ଟେଜ ଭଲ ହେଲା ତାକୁ ଅଡ଼ିଟିଂ ହେଉନାହିଁ। ଏଣୁ ମୋର ବ୍ୟକ୍ତିଗତ ମତ ହେଲା, never believe allopathy. Allopathy is an expensive having side effect. Don't depend upon the naturopathy, though it's a cheapest, time taking procedure, exert the disease. Don't depend upon the naturopathy. ଏଇ ଯେଉଁ ଚେର ମୂଳ ତେଲ, we cannot get original. ଗୋଟେ ଡାଙ୍ଗଟେ ଦେଇଦେବେ, ଚେର ବୋଲି କହିବେ, ତେଲ ମଧ୍ୟ ଠିକ୍ ନଥିବ। No allopathy, no homeopathy, no naturopathy. One path is there which supersede all three pathy, allopathy, homeopathy, naturopathy, that is the sympathy. ଯଦି ଭଗବାନଙ୍କର ସିମ୍ପାଥି ଏଡେଡ଼ ନହେଲେ, ଡାକ୍ତର ଅନ୍ୟକୁ ଔଷଧ ଦେଲେ ସିଏ ଭଲ ହେଇଥିବ, ନିଜ ପରିବାର ଲୋକ ଖାଇଲେ ଭଲ ହେବ ନାହିଁ। ଏଣୁ ଯେକୌଣସି ଶନିବାର ଦିନ ନିକଟସ୍ଥ ଶିବ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି, ଶିବଙ୍କର ଅନ୍ୟ ନାମ ହେଲା ଆଶୁତୋଷ, ଯିଏ ଅଳ୍ପରେ ସନ୍ତୋଷ, ରୁଦ୍ରାଭିଷେକ ନୁହଁ, ଜଳାଭିଷେକ କରିବେ। 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ। ସମ୍ପୁଟକ କାହାକୁ କୁହାଯାଏ? ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟକ। ବୀଜ ମନ୍ତ୍ରକୁ କରିବେ। ଏପରି 5ଟି ଶନିବାର କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ ହେବ। ଲେଖନ୍ତୁ ମନ୍ତ୍ର, ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମା ମୋଚୟ ମୋଚୟ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଉଲ୍ଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକା ମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବନ୍ତୁ। ଆକୁ କରନ୍ତୁ, ଆଶ୍ଚର୍ଯ୍ୟଜନକ ଭାବେ ପ୍ରଭୁଙ୍କର ଆଶୀର୍ବାଦରୁ ସମ୍ପୂର୍ଣ୍ଣ ଆରୋଗ୍ୟତା ଲାଭ କରିବେ, ଚଳଚଞ୍ଚଳ ହୋଇ ଉଠିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା।
ହ୍ୟାଲୋ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ମୁଁ ପ୍ରଭାତ କୁମାର ଜଗତି କହୁଥିଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
16/7 ବିଶାଖା ନକ୍ଷତ୍ର। 16/7 ବିଶାଖା ତୁଳା ରାଶି।
ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା। ବିଶାଖା ତୁଳା 16/7। କଣ ଜାଣିବେ ସାର୍?
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଥିଲି, ମୁଁ 2020 ଚାକିରି କରିଥିଲି, ଚାକିରି ମୋର ଚାଲିଗଲା, ବର୍ତ୍ତମାନ ଚାକିରି ନାହିଁ, ଆଉ ବର୍ତ୍ତମାନ ଛୋଟ ବ୍ୟବସାୟଟେ କରୁଛି। ଭବିଷ୍ୟତ କଥା କିଛି
ଆଜ୍ଞା, କଣ ପାଠ ପଢିଛନ୍ତି?
2020 ଚାକିରି କରିଥିଲି, ଚାକିରି ମୋର ଚାଲିଗଲା, ବର୍ତ୍ତମାନ ଚାକିରି ନାହିଁ।
ଆଜ୍ଞା, ଦୟାକରି କଣ ଯୋଗ୍ୟତା, ପାଠ ପଢିଛନ୍ତି, ଦୟାକରି କୁହନ୍ତୁ।
ଆଜ୍ଞା, ମୁଁ ଗ୍ରାଜୁଏଟ କମ୍ପ୍ୟୁଟର କୋର୍ସ କରିଛି।
ପାଇବେ ଆପଣ କମ୍ପ୍ୟୁଟର ପାଠ ପଢ଼ିକି ଯଦି କାଢ଼ିଦେଲେ, ସରକାର ଏଡ଼େ ଜୋରରେ ଡିଣ୍ଡିମ ପିଟଉଛନ୍ତି, ଡିଜିଟାଲ ଇଣ୍ଡିଆ ବୋଲି କହୁଛନ୍ତି। ଅବଶ୍ୟ ଡିଜିଟାଲ ଇଣ୍ଡିଆ କହିବା ଲୋକର ନିଜର ଆକାଉଣ୍ଟ ହକ୍ ହେଇଯାଉଛି। ତେଣୁକରି ଆପଣ ବାହାରି ବର୍ତ୍ତମାନ ଭଲ ସମୟ ଆସିଲା। ତୁଳା ରାଶି, ଆପଣଙ୍କ ଭଗବାନ ଗୋଟେ ଭଲ ଚରିତ୍ର ଦେଇଛନ୍ତି। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିଜ୍ ଓ ଏସେଟ୍କୁ ଆଖି ଆଗରେ। ହନ୍ତସନ୍ତ ହେଇସାରିଛନ୍ତି, ଲୁହ ନ କାନ୍ଦିକି ରକ୍ତ କାନ୍ଦି ସାରିଛନ୍ତି। ମୁଁ ଆଉ ପୋଷ୍ଟମର୍ଟମ ଡିସ୍କସନ୍ କରିବାକୁ ଚାହୁଁନାହିଁ। ଏଣୁ ଭଗବାନଙ୍କର ବର୍ଷାରେ ଭିଜି ଯାଇଛନ୍ତି, ଇନ୍ଦ୍ରଧନୁ ଆସିଯିବ କେବେ ଲେଖନ୍ତୁ, 22/4/2023 ଶନିବାର ଦିନ ଧନକାରକ ଗ୍ରହ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିବେ। ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ଯୋଗକାରକ। 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ଅବସ୍ଥାନ କରିବେ, ମାନେ 2025 ପର୍ଯ୍ୟନ୍ତ। ଏଣୁ 22 ଏପ୍ରିଲ ଠାରୁ ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟବସାୟରେ ଉନ୍ନତି କରିବେ, ଅଧିକ ଉପାର୍ଜନ କରିବେ। ଆପଣଙ୍କୁ ପରିହାସ ପରି ଲାଗୁଥିବ, କାହିଁକିନା ଆପଣ ହନ୍ତସନ୍ତ ହେଇସାରିଛନ୍ତି। ଏଣୁ କୁବେରଙ୍କର ଯନ୍ତ୍ରକୁ, ବେପାର ବୃଦ୍ଧି ଯନ୍ତ୍ରକୁ ପୂଜା କରିବେ। ଲେଖନ୍ତୁ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ 11 ଥର ପଢ଼ନ୍ତୁ। ଦେଖିବେ 108 ଦିନ ମଧ୍ୟରେ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। ମନ୍ତ୍ରର ଅର୍ଥ ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ରକ୍ଷା ମିଳେ, ତାକୁ କରନ୍ତୁ, ଭଗବାନ ନିଶ୍ଚିତ ସହାୟ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ, ନମସ୍କାର ମା।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ ଝିଅ।
26/12, ମକର ରାଶି।
ଝିଅ ମା, ରାଶି ନକ୍ଷତ୍ର କୁହ ଆଜ୍ଞା।
ରାଶି ହଉଛି ମକର ରାଶି।
ହ୍ୟାଲୋ।
26/12। ହ୍ୟାଲୋ, ହ୍ୟାଲୋ।
ମକର ରାଶି, ହଁ।
ମକର ରାଶି, ମକର ରାଶି, 26/12।
କୁହନ୍ତୁ।
ସବୁବେଳେ ଦେହ
26/12 କହୁଛନ୍ତି। ଆରେ ଭାଇ, ପ୍ରଥମେ କୁହନ୍ତୁ, ଇଆଡ଼େ ମକର ରାଶି କହୁଛନ୍ତି, ସେପଟେ ମୀନ ରାଶିର ନମ୍ବର କହୁଛନ୍ତି। 26 ହେଲା ଉତ୍ତର ଭାଦ୍ରପଦ ନକ୍ଷତ୍ର, 12 ହେଲା ମୀନ ରାଶି। ମକର ରାଶିରେ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଠିକ କରି କୁହନ୍ତୁ, କୋ ରାଶି, କୋ ନକ୍ଷତ୍ର ମା?
କହନ୍ତି ନାମ ରାଶିରେ ମକର ରାଶି ବୋଲି କହନ୍ତି, 26/12 ଲେଖା ହେଇଛି କିନ୍ତୁ।
26/12 ହେଲେ ଆପଣଙ୍କର ମକର ନାହିଁ, ମୀନ ରାଶି। ଗଞ୍ଜେଇ ମଦ ପିଇକି ଲେଖିଦେଇଥିବ, ବୁଝିଲେ? ମକର ରାଶିରେ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମୀନ ରାଶିରେ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27 ବାଇ ରେବତୀ ମୀନ। 25 ବା ଆପଣ 26/12 ହେଲେ ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ମାନବ ଗଣ ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ ବୁଧ ଦଶା। ଆପଣ ଯଦି ଆରୋଗ୍ୟତା ନିରୋଗତା ଚାହୁଁଛନ୍ତି, ପ୍ରତିଦିନ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦିଅନ୍ତୁ, ଯେହେତୁ କି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏଣୁ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ 26/12 ଯେଉଁ କହୁଛନ୍ତି, ସୁସ୍ଥତା ଅନୁଭବ କରିବେ, ଚଳଚଞ୍ଚଳ ମଧ୍ୟ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ, କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା।
ସାର୍, ମୋର 22/10 ଏବଂ ଆପଣଙ୍କ ସହିତ ମୁଁ କଥା ହେଇଥିଲି।
ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବତା ଗଣ, 22/10, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ସାର୍, କ'ଣ ଜାଣିବେ? ଶ୍ରବଣା ମକର 22/10।
ସାର୍, ଆପଣଙ୍କ ସହିତ ମୁଁ କଥା ହେଇଥିଲି, ଆପଣ ମତେ ଗୋଟେ ପ୍ରତିକାର କହିଥିଲେ ଯେ ଲକ୍ଷ୍ମୀ ନୃସିଂହ ମନ୍ଦିରରେ 108 ଦବା ପାଇଁ ତୁଳସୀ ଏବଂ କିନ୍ତୁ ସେ ଏବଂ ତା ସହିତ ଆପଣ ମତେ କହିଥିଲେ ମଧ୍ୟ ଆମର ଯୋଉ ଅଛନ୍ତି ହନୁମାନଙ୍କ ପାଖରେ ଦବା ପାଇଁ, କିନ୍ତୁ ଏ ପାଖରେ ମୋର ଲକ୍ଷ୍ମୀ ନୃସିଂହ ମନ୍ଦିର ନାହିଁ, ତା ଜାଗାରେ ମୁଁ କଣ କରିପାରିବି?
ଆଜ୍ଞା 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 କି ଅନ୍ୟାୟ କଥା ଆଜ୍ଞା! ମାନେ ନୃସିଂହଙ୍କ ମନ୍ତ୍ର, ଲକ୍ଷ୍ମୀଙ୍କ ମନ୍ତ୍ର, ନୃସିଂହ ହେଲେ ନର ପ୍ଲସ୍ ସିଂହ is equal to Nrusingha. ପ୍ରତି ମନ୍ଦିରରେ ଆପଣ ଦେଖିବେ ଜଗନ୍ନାଥ ମନ୍ଦିରରେ ନୃସିଂହକୁ ସ୍ଥାପନ କରୁଛନ୍ତି। ତା ବଦଳରେ ଯଦି ଆପଣ ଚାହୁଁଛନ୍ତି ନୃସିଂହ ମନ୍ଦିର ନାହିଁ ବୋଲି, ତାହେଲେ ଆପଣ ହନୁମାନ ମନ୍ଦିରରେ ଦେଇସାରିଛନ୍ତି, ତାପରେ ଦେଖ, ଯଦି ମୁଁ ଆପଣଙ୍କୁ କହିବି, ଆପଣ ଆଦିତ୍ୟ ହୃଦୟ ସ୍ରୋତ ବହିକି ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ହେଲା ସାର୍? ହ୍ୟାଲୋ, ଠିକ୍ ଅଛି। ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ମଧ୍ୟ ସଂଯୋଗରେ ବିଭ୍ରାଟ, ସମୟ ମଧ୍ୟ ସରିଗଲାଣି। ଏଣୁ ବର୍ତ୍ତମାନ ଗୋଟେ ଛୋଟ ବିଦାୟ ନେବା। ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ପ୍ରତି ଶନିବାର ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ଏଇ କାର୍ଯ୍ୟକ୍ରମରେ, ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ, କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।